ଆସିବେ, ସେମାନେ ଏହାଠୁ ଆଉ ଭଲ ଖେଳିବେ। ଆପଣ ଦେଖନ୍ତୁ, କାଲି ଯୋଉ ମ୍ୟାଚ୍ ଥିଲା ଉଦିତ, କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମ୍ୟାଚ୍ ଥିଲା, କିନ୍ତୁ ଯେତେବେଳେ ମତେ ଲାଗୁଥିଲା କି ପର୍ସନାଲି ଫିଲ୍ କରୁଥିଲି କି ବୋଧେ ସେଇଭଳିଆ ଏକ୍ସାଇଟମେଣ୍ଟ ନଥିବ, କିନ୍ତୁ ଯେତେବେଳେ ମ୍ୟାଚ୍ ସରିଲା ମୁଁ ଦେଖିଲି କି ଆପଣ ସୋସିଆଲ ମିଡିଆ ଦେଖନ୍ତୁ, ବାହାରେ ଦେଖନ୍ତୁ, ଇଭିନିଂ ବାଣ ମଧ୍ୟ ଫୁଟୁଥିଲା, ଆଉ ଯୋଉ ଷ୍ଟାଡିୟମରେ ଯୋଉଭଳି ଚିୟର ଅପ୍ ରହୁଥିଲା।
ପୁଣି ବୋଧେ ଗୋଟିଏ ରାତି ଆସିଥିଲା ଯୋଉଥିରେ ପୁରା ଭାରତ ଶୋଇନଥିଲା ଏବଂ ଭାରତ ଅପେକ୍ଷା କରିଥିଲା ସେଇ ବିଜୟକୁ, କାରଣ ଏ ବିଜୟ ବହୁତ ଦିନ ପାଇଁ ଅପେକ୍ଷା କରିବାକୁ ପଡ଼ିଥିଲା। 2005 ଆଉ 2017 ସେଇ ଛଳଛଳ ଆଖି ଆପଣ ଦେଖିଥିବେ ପଡ଼ିଆରେ, ଯେତେବେଳେ ମିତାଲି ରାଜଙ୍କ ନେତୃତ୍ୱରେ ଭାରତୀୟ ମହିଳା ଟିମ୍ ଫାଇନାଲକୁ ଯାଇଥିଲା ଏବଂ ଅଳ୍ପରେ ବହୁତ କମ୍ ବ୍ୟବଧାନରେ ବିଶ୍ୱକପ୍ରୁ ଦୂରେଇ ରହିଯାଇଥିଲା, ବିଶ୍ୱକପ୍ ହାତରୁ ଖସି ଯାଇଥିଲା। କିନ୍ତୁ ଆଜି ମଧ୍ୟ ଆଖି ଛଳଛଳ ହେଇଛି, କିନ୍ତୁ ଆଜି ଖୁସିର ଲହୁ, ଖୁସିର ଲୁହ, ଆଜି ଖୁସିରେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ଏବଂ ଭାରତୀୟ ଟିମ୍ ଯାହା କରି ଦେଖାଇଛନ୍ତି ଇଏ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଭାରତୀୟ ମହିଳା କ୍ରିକେଟ ଟିମ୍ କାଲି ପଡ଼ିଆରେ ନିଜର ପୁରା ଦମ୍ ଦେଖେଇଛନ୍ତି। ହରମନପ୍ରୀତଙ୍କ ଠାରୁ ଆରମ୍ଭ କରି କ୍ୟାପ୍ଟେନ୍ ଏବଂ ସବୁ ପ୍ଲେୟାର କାଲି ଦମ୍ ଦେଖେଇଛନ୍ତି। ସମସ୍ତେ କାଲି କରି ଦେଖେଇଛନ୍ତି କି ଭାରତୀୟ ମହିଳା ଟିମ୍ କିଛି ବି କରିପାରେ ଏବଂ ଯେଉଁ ପ୍ରଶଂସା ବର୍ତ୍ତମାନ ପୁରା ଭାରତବର୍ଷ କରୁଛି ଭାରତୀୟ ମହିଳା ଟିମ୍କୁ, ତା ମଧ୍ୟ କମ୍ ପଡ଼ିପାରେ ତାଙ୍କର ପରିଶ୍ରମ ଆଗରେ, ତାଙ୍କର ଏଇ ବିଜୟ ଆଗରେ, କାରଣ ବିଶ୍ୱକପ୍ ଭାରତୀୟ ମହିଳା ଟିମ୍ ଜିତିଛନ୍ତି ଏବଂ ଇଏ ଗୋଟେ।